ଇଏ ମହାପ୍ରଭୁଙ୍କୁ ଆପଣମାନେ ଦେଖନ୍ତୁ, ତାଙ୍କର ଅଣ୍ଟା କେମିତି ଦେଖିବାକୁ ନା ଡମ୍ବରୁ ଭଳିଆ ଅଣ୍ଟା। ଆହା, କେଡ଼େ ସୁନ୍ଦର ଭାବରେ ୟାଙ୍କର ଡମ୍ବରୁ ଭଳିଆ ଅଣ୍ଟା, କିନ୍ତୁ ୟାଙ୍କର ବଡ଼ ଭାଇ କାମପାଳ ଧବଳ ବର୍ଣ୍ଣ ଧାରଣ କରିଛନ୍ତି। ଖାଲି କ'ଣ ସେତିକି, ସିଏ ମଧ୍ୟ ହାତରେ ବେଳେବେଳେ ଡମ୍ବରୁ ଧାରଣ କରନ୍ତି। ଡମ୍ବରୁର ନିନାଦ ପୃଥିବୀର ପ୍ରଥମ ବାଦ୍ୟ, ଡମ୍ବରୁର ନିନାଦ ପୃଥିବୀର ପ୍ରଥମ ସଙ୍ଗୀତ। ଆଉ ଡମ୍ବରୁର ନିନାଦ ଯେତେବେଳେ ପ୍ରକମ୍ପିତ ହୁଏ, ସେତେବେଳେ ପୃଥିବୀରେ କ'ଣ ହୁଏ ନା ଭୂମିକମ୍ପନ ସୃଷ୍ଟି ହୁଏ, ଭୂମି ଥରିବାକୁ ଆରମ୍ଭ ହୁଏ। ଯୁଗେ ଯୁଗେ ଧର୍ମକୁ ରକ୍ଷା ପାଇଁ, ଯୁଗେ ଯୁଗେ ଧର୍ମର ସଂରକ୍ଷଣ ପାଇଁ ମହାପ୍ରଭୁ କ'ଣ କରନ୍ତି ନା ଦାରବୀୟ ତନୁକୁ ଧାରଣ କରନ୍ତି। କେବେ କେବେ ଅବତାର ଲୀଳାକୁ ସମ୍ପାଦନ କରନ୍ତି, କେବେ କେବେ ମାନବ ଲୀଳାରେ ସତେଅବା ଜଗତକୁ କୃତାର୍ଥ କରିବା ପାଇଁ ହାତରେ ଧନୁ ଧରି ରାମଚନ୍ଦ୍ର ସାଜି, ପ୍ରଭୁ ରାମଚନ୍ଦ୍ର ସାଜି ସତେଅବା ଉଭା ହୁଅନ୍ତି ଆମ ମହାପ୍ରଭୁ। କେଡ଼େ ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କର କେଡ଼େ ସୁନ୍ଦୁରିଆ ରୂପ। ହାତରେ ଧରିଛନ୍ତି ସୁଦର୍ଶନକୁ। ସୁଦର୍ଶନ ଯେତେବେଳେ ଦଣ୍ଡାକୃତି ହେଲେ, ଆମ ମହାପ୍ରଭୁଙ୍କର ଯେତିକି ଉଚ୍ଚତା, ଦାରୁବ୍ରହ୍ମଙ୍କର ଯେତିକି ଉଚ୍ଚତା, ସୁଦର୍ଶନଙ୍କର ସେତିକି ଉଚ୍ଚତା। ହାତରେ ଯେଉଁ ସୁଦର୍ଶନକୁ ଧାରଣ କରିଛନ୍ତି, ଆପଣମାନଙ୍କୁ କହିବାକୁ ଚାହିଁବୁ, ଆଜି ଆପଣମାନେ ଯେତେ ଶ୍ରୀକ୍ଷେତ୍ର ଯାଇଛନ୍ତି, ଆଜି ଆପଣମାନେ ଯେତେ କନକ ନ୍ୟୁଜ୍ର ଇଏ ପ୍ରେମର ପରଦା ପାଖରେ ବସିଛନ୍ତି, ଆଜି ସମସ୍ତେ ସୁଦର୍ଶନକୁ କେହି ଦେଖିନଥିବେ, ସୁଦର୍ଶନକୁ କେହି ଦର୍ଶନ କରିନଥିବେ। କେମିତି ଦର୍ଶନ କରନ୍ତେ? ସୁଦର୍ଶନକୁ ଆମେ ଦଶମୀ ତିଥିରେ ଦର୍ଶନ କରିଥିଲେ। ପହଣ୍ଡି କ୍ଷିପ୍ର ବେଗରେ ଗତି କରି ଆସିଥିଲେ, ପଦହିଣ୍ଡନ ଗତିରେ ଦୈତାପତି ସେବାୟତମାନଙ୍କର ସ୍କନ୍ଦ ମଣ୍ଡନ କରି କ୍ଷିପ୍ର ଗତିରେ ସୁଦର୍ଶନ ଆସୁଥିଲେ। ଆଜି ଯେତେ ଲୋକ ଯାଇଛନ୍ତି ଶ୍ରୀକ୍ଷେତ୍ରକୁ, ସମସ୍ତେ ପ୍ରଦକ୍ଷିଣା କରୁଛନ୍ତି ରଥ ଚାରିପାଖ ଯାକ। ସମସ୍ତଙ୍କୁ ପଚରାଯିବ, ବାବୁରେ ସୁଦର୍ଶନଙ୍କୁ ଦେଖିଲ? ଆୟୁଧରାଜ ସୁଦର୍ଶନ ଦେଖିଲ? କେହି ସମସ୍ତେ ମନା କରିବେ, ନାଇଁ, ଆମେ ସୁଦର୍ଶନକୁ ଦେଖିପାରିଲୁ ନାହିଁ। କିନ୍ତୁ ଦେଖନ୍ତୁ, ଗୋଲାକୃତି ସୁଦର୍ଶନ, ସୁବର୍ଣ୍ଣର ସୁଦର୍ଶନ, ଆଜି ଦଣ୍ଡାକୃତି ସୁଦର୍ଶନ ସୁବର୍ଣ୍ଣରେ ବେଶ ହୁଅନ୍ତି ନାହିଁ, ସୁବର୍ଣ୍ଣର ଅଳଙ୍କାର ତାଙ୍କର ନାହିଁ, ତାଙ୍କର ସୁନାବେଶ ନାହିଁ। କାହିଁକି ନାହିଁ? କାରଣ କ'ଣ ନା ହାତରେ ପରା ସୁବର୍ଣ୍ଣର ସୁଦର୍ଶନକୁ ଧାରଣ କରିଛନ୍ତି ମହାପ୍ରଭୁ, ଆଉ ସୁଦର୍ଶନଙ୍କର ସୁନାବେଶ କ'ଣ? ମହାପ୍ରଭୁ କେଡ଼େ ଦୟାଳୁ ଭାବନ୍ତୁ, କେଡ଼େ କରୁଣାବନ୍ତ ଠାକୁର ଆମର। ସୁଦର୍ଶନକୁ ଆଜି କ'ଣ କଲେ ନା ସକଳ ବପୁ ମହାପ୍ରଭୁ ନିଜେ ସୁନା ଲଗେଇଲେ, କିନ୍ତୁ ସୁଦର୍ଶନଙ୍କର ବପୁକୁ ସୁବର୍ଣ୍ଣରେ ପରିଣତ କଲେ। ଆମ ମହାପ୍ରଭୁ ସମସ୍ତଙ୍କୁ କୃପା ବିତରଣ କରନ୍ତି। ସେଇଥିପାଇଁ ତ ଆମ ମହାପ୍ରଭୁଙ୍କ ପାଖରେ ଏତେ ଭିଡ଼, ସେଇଥିପାଇଁ ତ ମା ସୁଭଦ୍ରାଙ୍କ ପାଖରେ ଏତେ ଭିଡ଼। ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଆକୁଳତା ରହିଛି, ସେ ଆକୁଳତାକୁ ପୂର୍ଣ୍ଣତାରେ ପରିଣତ କରନ୍ତି। ଆଜି ମା ପୂର୍ଣ୍ଣତାର ରୂପ ନେଇଛନ୍ତି। ଆଜି ମାଙ୍କର ଏ ପୂର୍ଣ୍ଣ ରୂପକୁ ଦେଖିବା ପାଇଁ ସମସ୍ତେ ସକଳ ଜନସମୁଦାୟ ଛୁଟି ଆସିଛନ୍ତି। ଇଏ ଜଗତର ଭାବକୁ, ଜଗନ୍ନାଥଙ୍କର ଭାବକୁ, ଜଗତ ହେଉଛି ପ୍ରକୃତି, ପ୍ରକୃତିର ସ୍ୱାମୀ କିଏ ନା ଜଗତନାଥ। ଇଏ ଜଗତନାଥଙ୍କର ଅମୃତମୟ ଲୀଳାର ଇଏ ଅମୃତମୟ ଗାଥାକୁ ନିଜସ୍ୱ ଶବ୍ଦରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ ପାଇଁ ମୁଁ ନିବେଦନ କରିବି କୈଳାସ ପଣ୍ଡା ମହୋଦୟଙ୍କୁ।
ବରହ ପୀଡ଼ಂ ନଟବର ବପୁ କରନୟୋ କର୍ଣ୍ଣିକାରଂ ବିଭ୍ରତବାସಂ କନକ କପିଶಂ ବୈଜୟନ୍ତୀ ଚ ମାଲାಂ ରନ୍ଧ୍ରାନ ବେଣୁ ରଧର ସୁଧୟା ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶତ ଗୀତ କୀର୍ତ୍ତି। ଧନ୍ୟବାଦ ମାନସ ଭାଇ, ଆପଣମାନଙ୍କୁ ଚମତ୍କାର ଢଙ୍ଗରେ ପ୍ରଭୁଙ୍କର ଏଇ ଦିବ୍ୟ ଧାରା ବିବରଣ ଦୃଶ୍ୟକୁ ବର୍ଣ୍ଣନ କରୁଥିଲେ। ଆଜି ଭଗବାନଙ୍କର ସୁବର୍ଣ୍ଣ ବେଶକୁ ଆପଣମାନଙ୍କ ଏଇ ଟେଲିଭିଜନ ଜରିଆରେ ଦୃଶ୍ୟମାନ ହେଉଛନ୍ତି ଭଗବାନ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗତର ନାଥ। ଆଜି ଏଠି ବର୍ଣ୍ଣନା, ଏଠି ଛତା ଉଠିଲାଣି, ତଥାପି ଗହଳି ଭାଙ୍ଗୁନାହିଁ। ଏବେ ମଧ୍ୟ ଲୋକେ ଯାଉଛନ୍ତି, ଏବେ ଲୋକେ ଫେରୁନାହାନ୍ତି। ରାତି ହେଇଛି, ଲୋକେ ଘରୁ ବାହାରୁଥିବେ, ଆମେ ଯିବୁ ଟିକେ ରଥ ଉପରେ ଜଗଦୀଶ୍ୱରଙ୍କର ଏଇ ବଡ଼ ତଢ଼ାଉ ବେଶକୁ ଟିକେ ଦର୍ଶନ କରି ଆସିବୁ। ହେ ପ୍ରଭୁ, ଆମେ ଶୁଣୁଥିଲେ ଅନେକ ଅନେକ କଥା। ହେ ଦୀନବନ୍ଧୁ, ଆପଣଙ୍କ ରୂପର ପଟାନ୍ତର ନାହିଁ, ଆପଣଙ୍କର ଗୁଣର ପଟାନ୍ତର ନାହିଁ, ଆପଣଙ୍କ ନାମର ପଟାନ୍ତର ନାହିଁ। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣବେ। ଆପଣ ଦେଖୁଛନ୍ତି ସେବକ ଜଣେ ପ୍ରଭୁଙ୍କର ପାଦ ସେବା କରୁଛନ୍ତି। ସେ ବୁଝିଛନ୍ତି, ହେ ପ୍ରଭୁ, ଏଇ ପାଦ ହିଁ କେବଳ ଜଗତର, ଏଇ ଜଗତ ଉଦ୍ଧାର କରିପାରିବ, ଏଇ ପାଦ ହିଁ ଜଗତକର୍ତ୍ତା। ପ୍ରଭୁଙ୍କର ପାଦରେ କ'ଣ କ'ଣ ଥାଏ? କହିଲେ ରେଖାରବିନ୍ଦ କଲସାର୍ଧ୍ୱଜକାର ମୁକାରୀ ମୀନାତ ପତ୍ର ମକରାଙ୍କୁଶ ବଜ୍ର ଶଙ୍ଖଇ ଯଶ୍ଚିହ୍ନିତଂ ପରମ ଯୋଗୀ ଭିରର୍ଚନୀୟଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଆହା, ହେ ପ୍ରଭୁ, ଏଇ ପାଦରେ ଟିକେ ଆମକୁ ଜାଗା ଟିକେ ଦେଇଦିଅ, ଆମର ଆଉ କିଛି ଆବଶ୍ୟକତା ନାହିଁ ପ୍ରଭୁ, ଏଇ ପାଦ। ଭଗବାନ ନିଜେ ଭାଗବତରେ କହିଲେ ସମସ୍ତ୍ରିତା ଯେ ପଦପଲ୍ଲବ ପ୍ଲବಂ ମହତ ପଦಂ ପୁଣ୍ୟ ଯଶୋ ମୁରାରେ ଭବಂ ବୁଧିର୍ପଦ ସପଦଂ ପରଂ ପଦଂ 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 ନଂ ବିପଦଂ ନ ତେଷାಂ। ଯିଏ ପାଦକୁ ସ୍ମରଣ କରେ, ଯିଏ ପାଦରେ ଆଶ୍ରୟ ନିଏ, ପଦଂ ପଦଂ ନଂ ବିପତାଂ ନ ତେଷାಂ, ତା ଜୀବନରେ ବିପଦ ଆସେ ନାହିଁ। ଆପଣ କେତେ କାହାକୁ କ'ଣ ଦେଇନାହାନ୍ତି। ହେ ଦୀନବନ୍ଧୁ, ଆପଣ ଜଣେ ଭକ୍ତ କେବଳ ଆପଣଙ୍କୁ କାନ୍ଦିକିରି ଭକ୍ତି କରିପାରେ, ଶ୍ରଦ୍ଧା କରିପାରେ, ଆତ୍ମନିବେଦନ କରିପାରେ, ଆଉ ଆପଣଙ୍କୁ କ'ଣ ଦେଇପାରେ? ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ଆପଣ ହେଉଛନ୍ତି ଜଗତର କର୍ତ୍ତା। ମୁଁ ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ଆପଣ ଜଗତର କର୍ତ୍ତା, ଆପଣ ଜଗତର ପାଳକ, ଆପଣ ସମସ୍ତ କଥାକୁ ଜାଣିପାରନ୍ତି ପ୍ରଭୁ। ଆପଣ କେଉଁଠି ଅଛନ୍ତି? କହିଲେ ମୁଁ ଅଛି କେବଳ ଭକ୍ତର ଭାବରେ, ମୁଁ ଅଛି କେବଳ ଭକ୍ତର ଲୁହରେ, ମୁଁ ଅଛି କେବଳ ଭକ୍ତର ବକ୍ତବ୍ୟରେ, ଆଉ ମୁଁ କେଉଁଠି ନଥାଏ। ଭକ୍ତଟିଏ ମୋତେ ଏଇ ଯେଉଁ ଦର୍ଶନ ଅଭିଳାଷୀ ହେଇକିରି ଏମାନେ ଆସିଛନ୍ତି, ହେ ପ୍ରଭୁ, ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ଏଥୁ ଅଧିକ କି ଅଛି ଲୋ କହସା, ଆହୁରି ଅଛି ଯେ କେତେ ବା କି। ହେ ପ୍ରଭୁ, ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ହେ ଦୀନବନ୍ଧୁ, ଏଥୁ ଅଧିକ କି ଅଛି ଲୋ କହସା, ଆଉ କି ରହିଲା ପ୍ରଭୁ ଆଣି। ଝମକିଲା ସିଂହ ପ୍ରାୟ ଝମକିବା, ବ୍ୟର୍ଥ ଧରିବା ଚକ୍ରପାଣି। ଆପଣଙ୍କ ହାତରେ ଆଜି ମାନସ ବାବୁ କହୁଥିଲେ ଯେ ଭଗବାନ ଏବେ ଚକ୍ରକୁ ହାତରେ ଧରିଛନ୍ତି। ଯେଉଁ ସ୍ତମ୍ଭାକୃତି ଥିଲା ଚକ୍ର, ପ୍ରଭୁ ଏବେ ଐଶ୍ୱର୍ଯ୍ୟ ବେଶରେ, ରାଜରାଜେଶ୍ୱର ବେଶରେ ତାକୁ ପୁଣି ହାତରେ ଧରିଛନ୍ତି। ଭକ୍ତ କହୁଛି, ପ୍ରଭୁ ଏ ଚକ୍ର ଆପଣ କାହିଁକି ଧରିଛନ୍ତି? ହେ ଦୀନବନ୍ଧୁ, ବ୍ୟର୍ଥ ଧରିବା ଚକ୍ରପାଣି। ଆଉ ଆପଣମାନେ ଦର୍ଶନ କରୁଥିଲେ ପ୍ରଭୁଙ୍କର ପାଦ ପଦ୍ମ, ଏବେ ଆପଣମାନେ ଦର୍ଶନ କ'ଣ କରୁଛନ୍ତି? କହିଲେ ଦେଖ ଦେଖ, ଏଠି ସବୁ ପଦ୍ମ, ଏଠି ସବୁ ପାଦ। କରାରବିନ୍ଦେନ ପାଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳଂ ମୁକୁନ୍ଦಂ ଶିରସା ନମାମି। ହେ ପ୍ରଭୁ, ଆପଣଙ୍କର ସେବା, ଗଜପତି ମହାରାଜ ଆସୁଥିଲେ, ଆପଣଙ୍କର ସେବା କରୁଥିଲେ। କହିଲେ କରଉ ହରିମନ୍ଦିର ମାର୍ଜନା ଦିଶଉ ଶ୍ରୁତିଞ୍ଚକାର ଚ୍ୟୁତ ସତ କଥୋଦୟ। ଆହା, ହେ ପ୍ରଭୁ, ମୁଁ ଆଉ କ'ଣ କରିପାରିବି? ଏ ହାତ ଦେଇଛନ୍ତି, ଏ ଗୋଡ଼ ଦେଇଛନ୍ତି, ଏ ଆଖି ଦେଇଛନ୍ତି, ଏ ସମସ୍ତ ଆପଣଙ୍କର ଦାନ ହିଁ ଦାନ। ତବ ପାଦ ସେବା ଏକ ହିଁ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ସିଂସ ପାଶିର ବିଭବ। ହେ ପ୍ରଭୁ, ଅଞ୍ଜଳିରେ ଜଳ ପାନ ମୁଁ କରିବି, ବଳକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି ରହି ତୁମ୍ଭ ସନ୍ନିଧାନ।